ମହାନଗର ନିଗମ ମଧ୍ୟ ପ୍ରସ୍ତୁତ। ରାଷ୍ଟ୍ରପତି କଟକ ସହରରେ 8 ଘଣ୍ଟାରୁ ଅଧିକ ସମୟ ରହିବେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସମଗ୍ର ସହରରେ 55 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଟକରେ ସବୁ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଛି। ଏହା ସହିତ କଟକର ଅନ୍ୟ 22ଟି ଅଫିସ ମଧ୍ୟ ବନ୍ଦ ରହିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କଟକରେ ମାରାଥନ କାର୍ଯ୍ୟକ୍ରମ ରହିଛି। କଟକ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। କିଛି ସମୟ ପୂର୍ବରୁ ଭୁବନେଶ୍ୱରରୁ ବାହାରି ସାରିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ କଟକରେ। କଟକରେ ମଧ୍ୟ ତମାମ ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ଦର୍ଶନ କରିବେ, କଟକ ଚଣ୍ଡୀଙ୍କୁ ଦର୍ଶନ କରିବେ ଏବଂ ଦର୍ଶନରୁ କାର୍ଯ୍ୟକ୍ରମର ଆରମ୍ଭ ହେବ ଏବଂ ପରେ ପରେ ତମାମ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିବ, ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି। କଟକ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜଭବନରୁ କିଛି ସମୟ ପୂର୍ବରୁ ବାହାରି ସାରିଛନ୍ତି। ସଡ଼କ ପଥରେ କଟକ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି। ମା କଟକ ଚଣ୍ଡୀଙ୍କ ଦର୍ଶନରୁ ରାଷ୍ଟ୍ରପତିଙ୍କ ଗସ୍ତ ଆରମ୍ଭ ହେବ। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନବେଶ, ଲଗାତାର ଆମେ ଚିତ୍ର ଦେଖାଉଛେ, ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର କଟକରେ, ତେଣୁ ପ୍ରସ୍ତୁତି ପହଞ୍ଚି ସାରିଛି ଏବଂ ତମାମ ଚିତ୍ର ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ବୟସ୍କ ଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ଏବଂ ରାଷ୍ଟ୍ରପତିଙ୍କୁ ପାଖରୁ ଟିକେ ଦେଖିବେ, ଏଭଳି କିଛି ଆଶା ଆକାଂକ୍ଷା ସମସ୍ତଙ୍କ ମନରେ ରହିଛି। ତେଣୁ ସେଇ ସମୟ ଆସିବାକୁ ଯାଉଛି, ଆଉ ଅଳ୍ପ ସମୟର ଅପେକ୍ଷା, ପହଞ୍ଚିଯିବେ ରାଷ୍ଟ୍ରପତି।
ବିଲକୁଲ, ଆଉ ଦେଖନ୍ତୁ, ଠିକ 12 ମିନିଟର ଅପେକ୍ଷା, ଘଣ୍ଟାର କଣ୍ଟା ଧୀରେ ଧୀରେ କରିକି ଆଗକୁ ବଢି ବଢି ଚାଲିଛି, ସମୟ ଚକ୍ର ବଢି ବଢି ଚାଲିଛି, ଆଗକୁ ଗତି କରି ଚାଲିଛି ଏବଂ ସମୟ ଚକ୍ରର ଗତି କରିବା ସହିତ ବା ଗତି ସହିତ ତାଳ ଦେଇ କଟକ ସହର ବା ତାଙ୍କର ହାର୍ଟବିଟ୍ ମଧ୍ୟ ବଢିବାରେ ଲାଗିଛି। ବିଶେଷ କରି କଟକ ଚଣ୍ଡୀ ମନ୍ଦିର ସାମ୍ନାରେ ରହିଥିବା ଦର୍ଶନାର୍ଥୀ, ବା ଆମେ ଦର୍ଶନାର୍ଥୀ ଏଇ ସେନ୍ସରେ କହୁଛୁ ଯେ ରାଷ୍ଟ୍ରପତି ଦେଶର ମୁଖ୍ୟ ଏବଂ ତାଙ୍କୁ ଦେଖା କରାଯାଏନି, ତାଙ୍କୁ ଦର୍ଶନ କରାଯାଏ। ତେଣୁ ଦର୍ଶନାର୍ଥୀମାନଙ୍କର ଭିଡ଼ ଦେଖୁଛନ୍ତି, ବ୍ୟାକୁଳତା ଦେଖୁଛନ୍ତି, ବ୍ୟଗ୍ରତା ଦେଖୁଛନ୍ତି। ଆବାଳ ବୃଦ୍ଧ ବନିତା, ଧର୍ମ, ବର୍ଣ୍ଣ, ବର୍ଗ, ବୟସ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କର ମନରେ ଗୋଟେ ଧାରଣା ଯେ ସେମାନେ ରାଷ୍ଟ୍ରପତିଙ୍କୁ ସ୍ୱଚକ୍ଷୁରେ ଦେଖିବେ, କାରଣ ରାଷ୍ଟ୍ରପତି ସବୁବେଳେ କଟକ ଆସନ୍ତି ନାହିଁ, ରାଷ୍ଟ୍ରପତି ସବୁବେଳେ ମା ଚଣ୍ଡୀ ମନ୍ଦିରକୁ ଆସନ୍ତି ନାହିଁ, ରାଷ୍ଟ୍ରପତି ସବୁବେଳେ ଦ୍ରୌପଦୀ ମୁର୍ମୁଙ୍କ ରୂପରେ ଆସନ୍ତି ନାହିଁ, ରାଷ୍ଟ୍ରପତି ସବୁବେଳେ ଲୋକଙ୍କ ପାଖକୁ ଆସନ୍ତି ନାହିଁ ଏବଂ ରାଷ୍ଟ୍ରପତି ନାହିଁ ଭଲ ପାଉଥିବେ ନିହାତି ଭାବେ, କିନ୍ତୁ ଦ୍ରୌପଦୀ ମୁର୍ମୁ ଯୋଉ କିମ୍ବଦନ୍ତୀ ସୃଷ୍ଟି କରିଛନ୍ତି, ହୁଏତ ସେ କିମ୍ବଦନ୍ତୀ, ସେ ବେଞ୍ଚମାର୍କ ପୁରା ଗୋଟେ କହିବା ଯେ ଅନ୍ୟମାନଙ୍କ ପାଇଁ ବେଞ୍ଚମାର୍କ ଭଳି ରହିବ। ତେଣୁ ଶ୍ରଦ୍ଧାଳୁ ଏବଂ ଯୋଉ କହିବା ଯେ ସାଧାରଣ ଲୋକେ, ସେମାନଙ୍କ ଭିତରେ ବ୍ୟଗ୍ରତା ରହିଛି, ବ୍ୟାକୁଳତା ରହିଛି, ସେମାନେ ଦେଖା କରିବେ। ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, ପୂଜା ମଣ୍ଡପ ଆପଣଙ୍କର ରହିଛି, ରାଜୁବାବୁଙ୍କର କହିବା ଯେ ଶେଖ ବଜାର ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି ଏବଂ ମାଙ୍କର ଶେଖ ବଜାର ପୂଜା ମଣ୍ଡପରେ ଯୋଉ ପୂଜା ପାଆନ୍ତି ମା ଦୁର୍ଗା, ଦଶଭୁଜା ଦୁର୍ଗା, ସେଇ ଫଟୋଟିକୁ ଧରି ପୂଜା ମଣ୍ଡପର ଅଧିକାରୀ ଅଛନ୍ତି, ଆଲୋଚନା କରିବା। କିଶୋର ବାବୁ ଆମ ସହିତ ଅଛନ୍ତି। ଆଜ୍ଞା, କେତେ ଆଶା ରହିଛି? କାଲି ଆମେ କଥା ହେଉଥିଲେ, ରାଷ୍ଟ୍ରପତିଙ୍କୁ ଭେଟ କରିବେ, କିଛି ଯୋଜନା କରିଛନ୍ତି। କେତେ ଆଶା ରହିଛି ଆପଣଙ୍କ ପୂଜା ମଣ୍ଡପ ପାଖକୁ, ମା ଚଣ୍ଡୀଙ୍କ ପାଖକୁ ଆସୁଛନ୍ତି ଏବଂ ଆପଣ ଦର୍ଶନ ପାଇଁ ରହିଛନ୍ତି?
ଆଜ୍ଞା, ପ୍ରଥମ ଥର ପାଇଁ କି ମା କଟକ ଚଣ୍ଡୀ ଦର୍ଶନ କରିବାକୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଆଗରୁ କେବେ କେହି ରାଷ୍ଟ୍ରପତି ଆସିନାହାନ୍ତି। ଆଉ ଯେହେତୁ ଆମ ଓଡ଼ିଆ ମାଟିର ଝିଅ, ଆଉ ଆମେ ଆମ ସାହି ତରଫରୁ ମା ରାଷ୍ଟ୍ରପତିଙ୍କୁ ଆମେ ମା ଦୁର୍ଗାଙ୍କର ଫଟୋ ଅର୍ପଣ କରିବୁ ବୋଲି ଆଶା କରିଛୁ। ଦେଖାଯାଉ।
ନିହାତି ଭାବେ ଆଶା ରହିଛି। ଆମେ ତାଙ୍କ ସଭାପତିଙ୍କ ପ୍ରତିକ୍ରିୟା ପୂର୍ବରୁ ନେଇଥିଲେ, ସମ୍ପାଦକଙ୍କ ପ୍ରତିକ୍ରିୟା ଦେଖିଲେ ଏବଂ କଟକ ସହର ବାସିନ୍ଦା ଭିନ୍ନ ଭିନ୍ନ ସାହିରୁ ବାହାରିକି ଆସିଛନ୍ତି ଏବଂ ରାଷ୍ଟ୍ରପତିଙ୍କର ସାମାନ୍ୟ ଝଲକଟେ ପାଇ ଆସିଛନ୍ତି। ଆପଣ ମଧ୍ୟ ଆସିଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିବେ, ମନ ଭିତରେ କେତେ ଆଗ୍ରହ ରହିଛି ଏବଂ ରାଷ୍ଟ୍ରପତିଙ୍କର ପାଖରେ ସେମିତି କଣ ଗୁଣ ଅଛି ଭାବୁଛନ୍ତି ଆପଣଙ୍କୁ ବେଶୀ ସେଟା ଭଲ ଲାଗେ ବୋଲି?
ରାଷ୍ଟ୍ରପତି ଏକ ନାରୀ ହୋଇଥିବାରୁ ତାଙ୍କ ଉପରେ ବହୁତ ପ୍ରାଉଡ ଫିଲ୍ ହେଉଛି। ଏଠି ଆସି ସକାଳୁ ଆସି ଅପେକ୍ଷା କରୁଛୁ ତାଙ୍କୁ ଦେଖିବା ପାଇଁ। ସେ ସଦାବେଳେ ଆସନ୍ତିନି କଟକକୁ, ସେଥିପାଇଁ ମନରେ ବହୁତ ଉତ୍ସାହ ଅଛି ତାଙ୍କୁ ଦେଖିବା।
ଆପଣଙ୍କ ଝିଅ? ଆଚ୍ଛା, ଝିଅକୁ ନେଇ ସାଙ୍ଗରେ ଆସିଛନ୍ତି। ସକାଳୁ ପ୍ଲାନ୍ କେତେବେଳେ ହେଲା ନା କାଲିଠୁ ପ୍ଲାନ୍ କରିଥିଲେ ଆମେ ଦେଖା କରିବାକୁ ଯିବୁ?
ଆମେ କାଲିଠୁ ପ୍ଲାନ୍ କରୁଛୁ ଯେ ସକାଳୁ ଗାଧେଇ ପାଧେଇ ଆମେ ଯାଇ ପହଞ୍ଚିବୁ ମନ୍ଦିରରେ, ମାଙ୍କୁ ଦର୍ଶନ କରିବୁ, ପ୍ଲସ୍ ଆମେ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବୁ।
ଗୋଟେ ମାଙ୍କୁ ଦର୍ଶନ କରିବେ, ସମଗ୍ର ଦେଶର ମା।
ଆଜ୍ଞା, ସମଗ୍ର ଦେଶର ପ୍ରଥମ ନାଗରିକ, ଆମେ ତାଙ୍କୁ ଦେଖା କରିବାକୁ ଆସିଛୁ।
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଅନେକ ଗୁଣ ରହିଛି। ଯଦି ବ୍ୟକ୍ତିଗତ ଭାବେ ପଚାରିବେ ତେବେ ସ୍ପିରିଚୁଆଲି ଧାର୍ମିକ ଦୃଷ୍ଟିରୁ ରାଷ୍ଟ୍ରପତି ବହୁତ ଉଚ୍ଚସ୍ତରରେ ଅଛନ୍ତି, ଯେହେତୁ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ ସହିତ ଜଡ଼ିତ ଅଛନ୍ତି ଏବଂ ଯେତିକି ଆମେ ତାକୁ ଅନୁଧ୍ୟାନ କରିଛୁ, ପୂର୍ବରୁ ଯେତେବେଳେ ରାଇରଙ୍ଗପୁର ଯାଇଥିଲୁ, ବହୁତ ଉଚ୍ଚସ୍ତରକୁ ନ ଗଲେ ଡାଉନ୍ ଟୁ ଆର୍ଥର ଯେଉଁ କହିବା ଯେ ନେଚର, ତାହା ଡେଭଲପ୍ ହୁଏ ନାହିଁ ଏବଂ ସେଥିପାଇଁ ହିଁ ଏ ବ୍ୟଗ୍ରତା, ସେଥିପାଇଁ ସେ ଆଗ୍ରହ। ମହିଳାମାନେ ଆସିଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣ ଜଣେ ମହିଳା ଏବଂ ଜଣେ ମହିଳା ଏବେ ଆସୁଛନ୍ତି ଦେଶର ପ୍ରଥମ ନାଗରିକ ଭାବରେ ରାଷ୍ଟ୍ରପତି କଟକ ସହରକୁ, ଅପେକ୍ଷା କଣ ରହିଛି ଏବଂ ହାତରେ କିଛି କାଗଜ ଧରିଛନ୍ତି, ଦେବା ପାଇଁ ଯୋଜନା ମଧ୍ୟ କରୁଛନ୍ତି?
ଆଜ୍ଞା, ମୋର ପିଲାର ପାଠପଢ଼ା ଉଚ୍ଚଶିକ୍ଷିତ ହେଇଗଲାଣି। ସେ ଚାକିରି ପାଇଁ କୋଉଥିରେ ଏଣ୍ଟ୍ରାନ୍ସ ଦେଇପାରୁନି। ସେଥିପାଇଁ ମୁଁ ମହାମହିମଙ୍କୁ ଦେଖା କରିବାକୁ ଆସିଛି।
ଗୁହାରି ପାଇଁ ଆସୁଛନ୍ତି। ଆପଣ ମ୍ୟାଡାମ ଆସିବାର ଅଭିପ୍ରାୟ, ଦର୍ଶନ କରିବେ ନା କି ଯୋଜନା ରଖିଛନ୍ତି?
ନା, ଦର୍ଶନ କରିବା ପାଇଁ।
ଆଉ କଣ ପ୍ଲାନ୍ ଅଛି କି ଦେବେ, କଥା ହେବେ?
ନାଇଁ, ସେମିତି କିଛି ନାହିଁ, ଦର୍ଶନ।
ଆପଣ ମ୍ୟାଡାମ ମୁହଁରେ ଏବେ ବି ହସ ଏବେଠୁ ଆସିଲାଣି।
ମୁଁ ଖାଲି ଦର୍ଶନ କରିବାକୁ ତାଙ୍କୁ ଆଇଛି, ଟିକେ ଦେଖିବି, ଖାଲି ତାଙ୍କ ଝଲକ ଟିକେ ଦରକାର ମୋର, ଖାଲି ଦେଖିବାକୁ ଚାହୁଁଛି। ମୋର ଓଡ଼ିଶା ମାଟିର ମାନେ ଆମକୁ ଏତେ ଖୁସି ଲାଗୁଛି, ଓଡ଼ିଆ ଲୋକ ଦେଖିବାକୁ ଟିକେ ଆସିଛି ଏଇ ଆମର ପାଖରୁ, କିନ୍ତୁ ଛାଡୁନାହାନ୍ତି। ଏଇଠି ଠିଆ ହେଇଛି ଆସିକି ଟିକେ, ଆଉ ଦେଖିବା ପାଇଁ ବହୁତ ଇଚ୍ଛା ତାଙ୍କୁ।
ଶୁଣୁଥିଲେ, ବାସ୍ତବିକ ଏତେ ବ୍ୟାକୁଳତା ପୂର୍ବରୁ କେବେ ରାଷ୍ଟ୍ରପତି କଟକ ଆସିଲା ବେଳେ
ସମସ୍ତଙ୍କ ଭିତରେ ସେଇ ବ୍ୟାକୁଳତା ରହିଛି। ସେଇ ସମୟକୁ ଅପେକ୍ଷା କରିଛନ୍ତି ସମସ୍ତେ ଏବଂ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହେଲାଣି। ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏକାଠି ହୋଇଛନ୍ତି। ବିଶେଷ କରି ମହିଳାମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ଏବଂ ଟିକେ ପାଖରୁ ତାଙ୍କୁ ଦର୍ଶନ କରିବେ, ଏଭଳି କିଛି ଅଭୀପ୍ସା ସେମାନଙ୍କ ଭିତରେ ରହିଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିବ, ଆଉ ଅଳ୍ପ ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିଯିବେ। ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଚିତ୍ର ଆମେ ଗତ କିଛି ସମୟ ଭିତରେ ଦେଖିଲେଣି, ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ, ଗୋଟେ ଛୋଟ ଝିଅଟି ମଧ୍ୟ ପେଣ୍ଟିଂ ଧରି ଛିଡ଼ା ହୋଇଛି। କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ, କେଉଁ ମହିଳା ଜଣକ ଫଟୋଚିତ୍ର ଧରିଛନ୍ତି, କିଏ କ'ଣ ଧରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ବା ଦେଖା କରି ଦ୍ୱିପଦ କଥା ହେବା ପାଇଁ। ତେଣୁ ଆମେ କହିପାରିବା ଯେ କେବଳ ଓଡ଼ିଶା ନୁହେଁ, ଯେତେବେଳେ ମହାମହିମ ରାଷ୍ଟ୍ରପତି କେଉଁଠାକୁ ବି ଯାଇଛନ୍ତି, କାହାକୁ ନିରାଶ କରିନାହାନ୍ତି। ସମସ୍ତଙ୍କୁ ସାମ୍ନାରୁ ହାତ ହଲାଇ ଅଭିବାଦନ କରିଛନ୍ତି ଏବଂ ଦରକାର ପଡ଼ିଲେ ଭଲମନ୍ଦ ପଚାରି ବୁଝିଛନ୍ତି। ଆଜି ମଧ୍ୟ ସେଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିବ ଏବଂ ଯେଉଁ ମହିଳାମାନେ ଆଶାବାଦୀ ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ ଦ୍ୱିପଦ କଥା ହେବେ, କେହି ହୁଏତ ନିରାଶ ହେବେ ନାହିଁ।
ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ପଦ ଅଳଙ୍କୃତ କରିବାରେ ଇତିମଧ୍ୟରେ ଗୋଟିଏ ବର୍ଷ ବିତିଲାଣି ଏବଂ ଏ ଗୋଟିଏ ବର୍ଷ ମଧ୍ୟରେ ନିହାତି ରାଷ୍ଟ୍ରପତି ସମଗ୍ର ଭାରତ ଭ୍ରମଣ କରିସାରିଲେଣି, କାଶ୍ମୀରଠୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏବଂ ଯେଉଁ ଉତ୍ସୁକତା, ଯେଉଁ ବ୍ୟାକୁଳତା, ଯେଉଁ ବ୍ୟଗ୍ରତା ଆମେ କଟକରେ ଦେଖୁଛୁ, ଆପଣ ଏଇଟା ଭାବି ନିଅନ୍ତୁ ଯେ ତାହା କାଶ୍ମୀରରୁ କନ୍ୟାକୁମାରୀ ପ୍ରତିଟି ସ୍ଥାନରେ ଯେଉଁ ଯେଉଁ ଜାଗାକୁ ଦ୍ରୌପଦୀ ମୁର୍ମୁ ଯାଇଛନ୍ତି ସେଠାରେ ଦେଖିବାକୁ ମିଳିଛି। କାଜିରଙ୍ଗା ନ୍ୟାସନାଲ ପାର୍କକୁ ଯାଉଥିଲେ, ସେଠିକି ଯିବା ବାଟରେ ଯିବା ବେଳେ କାର୍କେଟକୁ ଅଟକାଇଲେ, ସେଠି ମଧ୍ୟ କହିବା ଯେ ଯେଉଁ ରହିଥିଲେ ଆଗନ୍ତୁକ ତାଙ୍କୁ ଦେଖାଦେଲେ ବା ତାଙ୍କ ସହିତ ଆଲୋଚନା। କିଛି ଦିନ ତଳେ ଶିରିଡ଼ି ଯାଇଥିଲେ ଏବଂ ଶିରିଡ଼ି ଯିବା ସମୟରେ ମଧ୍ୟ ରାଷ୍ଟ୍ରପତି ନିଜ କାର୍କେଟକୁ ଅଟକାଇଥିଲେ ଏବଂ ସେଠି ମଧ୍ୟ ଯେଉଁ ଅପେକ୍ଷାରତ ଥିଲେ, ଯେଉଁ ବ୍ୟକ୍ତିବିଶେଷ ଥିଲେ, ଯେଉଁ ସାଧାରଣ ଲୋକ ଥିଲେ, ସେମାନଙ୍କୁ ଅଟକାଇଥିଲେ, ସେ କଥା ହୋଇଥିଲେ। ଏବଂ ଯେତେବେଳେ ତାଙ୍କ ଜନ୍ମମାଟି ରାଇରଙ୍ଗପୁରକୁ ଆସିଥିଲେ, ସେଠି ତ ରାଷ୍ଟ୍ରପତିଙ୍କର ଯେଉଁ ଥିଲା କହିବା ଯେ ତାଙ୍କ ଭିତରେ ଆବେଗ ଲୋକମାନଙ୍କୁ ଭେଟିବା ପାଇଁ କି ସେ ଆବେଗକୁ ଆପଣ ନିଜେ ନ କହିବା, ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିନଥାନ୍ତେ। ତେଣୁ ମୋଟାମୋଟି ଭାବେ ରାଷ୍ଟ୍ରପତିଙ୍କ ଭିତରେ ଲୋକମାନଙ୍କ ପ୍ରତି, ତାଙ୍କ ମନରେ ସାଧାରଣ ବ୍ୟକ୍ତିଙ୍କ ପ୍ରତି, ସାଧାରଣ ଜନତାଙ୍କ ପ୍ରତି ଯେଉଁଭଳି ଭାବରେ କହିବା ଯେ ରହିଛି ସମବେଦନା, ଯେଉଁଭଳି ଭାବରେ ଭଲ ପାଇବା ରହିଛି, ବହୁତ କମ୍ ଠାରେ ଏଭଳି ଦେଖିବାକୁ ମିଳିଥାଏ। ଏବଂ ଯଦି ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ଚଣ୍ଡୀ ମନ୍ଦିରର ଯେଉଁ ପୂଜକ ରହିଛନ୍ତି ମନୋଜ ପଣ୍ଡା ଏବଂ ତାଙ୍କ ସହିତ ଚଣ୍ଡୀ ମନ୍ଦିରର ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଟକ ଜିଲ୍ଲାପାଳ ମଧ୍ୟ ପହଞ୍ଚିଗଲେଣି, ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀ ଏଆଇଜି ମଧ୍ୟ ପହଞ୍ଚିଗଲେଣି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଖିବାକୁ ପାଉଛୁ, କଟକ ଡିସିପି ପିନାକ ମିଶ୍ର ମଧ୍ୟ ରହିଛନ୍ତି। ସମସ୍ତ ବରିଷ୍ଠ ଅଧିକାରୀ ଏଠାରେ ପହଞ୍ଚିଛନ୍ତି।
ତମାମ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେହେତୁ ସଡ଼କ ପଥରେ ଯାତ୍ରା କରିଛନ୍ତି ମହାମହିମ ରାଷ୍ଟ୍ରପତି। ତେଣୁ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ କଟକରେ ଏବଂ ତମାମ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଜାଗା। ଚଣ୍ଡୀ ମନ୍ଦିରରେ ପହଞ୍ଚିବେ ପ୍ରଥମେ, ସେଠାରେ ପୂଜାର୍ଚ୍ଚନା କରିବେ। ତେଣୁ ଲଗାତାର ଆମେ ସେ ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖେଇବୁ। ନବେଶ, ଛୋଟିଆ।